କେଉଁଠି ମାଡ଼ ହେବ ବାତ୍ୟା? ଓଡ଼ିଶାରେ ଛନକା ଭରିଲା ଆନ୍ତର୍ଜାତିକ ମଡେଲର ଆକଳନ। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଇସିଏମ୍ଡବ୍ଲ୍ୟୁଇର ଆକଳନ ଦ୍ୱାରା ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଏବଂ ଆଇକନ୍ର ଆକଳନ ଅନୁସାରେ ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ। ୱିଣ୍ଡିର ଆକଳନ ମଧ୍ୟ ପୁରୀରେ ଲ୍ୟାଣ୍ଡଫଲ୍ ନେଇ ସୂଚନା ଦେଉଛି। ଆଇଏମଡିର ବାତ୍ୟା ଗତିପଥ ପାରାଦୀପ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଗ୍ଲୋବାଲ ଫୋରକାଷ୍ଟର ଆକଳନ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଇଏ ହେଉଛି ବାତ୍ୟାର ଲ୍ୟାଣ୍ଡଫଲ୍କୁ ନେଇ ବିଭିନ୍ନ ମଡେଲର ଆକଳନ।
ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ। 23 ତାରିଖ ସକାଳ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଏବଂ 24 ତାରିଖ ସକାଳେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ 23 ତାରିଖ ସନ୍ଧ୍ୟା ପରେ ଆରମ୍ଭ ହୋଇପାରେ। ଏହା ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ସେହିଭଳି ବର୍ଷା 23 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇପାରେ, କିନ୍ତୁ 24 ତାରିଖ ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ପୁରୀଠାରୁ ଆରମ୍ଭ କରିକି ବାଲେଶ୍ୱର, ମୟୂରଭଞ୍ଜ ଯାଏ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅଳ୍ପ କେତେକ ଜାଗାରେ heavy to very heavy rainfall ଏବଂ ଆଉ କିଛି ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ସାମୁଦ୍ରିକ ଜୁଆର ମଧ୍ୟ ଆସିବାର ସମ୍ଭାବନା ଅଛି ଯେତେବେଳେ ବାତ୍ୟାଟି କୌଣସି ଉପକୂଳ ଅତିକ୍ରମ କରିବ। ଏହିସବୁର ପ୍ରଭାବରେ କ୍ଷୟକ୍ଷତିର ସମ୍ଭାବନାର ମଧ୍ୟ ଆକଳନ କରି ପୂର୍ବାନୁମାନ ପ୍ରଦାନ କରିଛୁ। ଏପରିକି ପ୍ରବଳ ବର୍ଷା ଫଳରେ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇପାରେ, ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ, ପବନ ଦ୍ୱାରା ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ହୋର୍ଡିଂସରୁ ମଧ୍ୟ ଛିନ୍ନ ହେଇକି ପ୍ରୋଜେକ୍ଟାଇଲ୍ ଭଳି ମୁଭ୍ କରିକି କ୍ଷତିଗ୍ରସ୍ତ କରିପାରେ। ଫସଲ ଯେଉଁଟା ରହିଛି ତାହା ବର୍ଷା ଏବଂ ପବନ ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ପନିପରିବା ହେଉ କି ଧାନ ଫସଲ ହେଉ କି ଅନ୍ୟାନ୍ୟ ଫସଲ ହେଉ, ଏବଂ ମାଟି ଘର, ଛଣ ଛପର ଘର, ଟିଣ କିମ୍ବା ଆଜବେଷ୍ଟସ୍ ଘର ଏହାଦ୍ୱାରା ପ୍ରଭାବିତ ହୋଇପାରେ, ମାନେ କଚ୍ଚା ଘର ଭଳି। ତେଣୁ ଲୋକମାନେ 24 ତାରିଖ 25 ତାରିଖରେ ସାବଧାନ ରହିବା ଉଚିତ, ସତର୍କ ରହିବା ଉଚିତ।